ଆଜି ଯେଉଁ ଟପିକ୍ଟି ଅଛି, holistic living in today's era, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, କାରଣ ଆମେ ସମସ୍ତେ ଜୀବନର ଦୌଡ଼ାଦୌଡ଼ି ଭିତରେ ଏତେ ଦୌଡ଼ୁଛେ ଯେ ଆମେ ସମସ୍ତେ ନିଜକୁ ଭୁଲି ଯାଉଛେ ଏବଂ କିଭଳି ଭାବରେ ବଞ୍ଚିବା ଶିଖିବାଟା ବହୁତ ଜରୁରୀ। ଏବଂ ଜୀବନଟା ଏମିତି ହିଁ ସମୟଟା କଟିଯାଏ, ଆମ ଜୀବନର ଶେଷ ସମୟ ହେଇଯାଏ, କିନ୍ତୁ ଆମେ ଜାଣିପାରୁନା ଯେ ଜୀବନଟିକୁ ଆମେ ଠିକ୍ ଭାବରେ ବଞ୍ଚିପାରୁନା। ତେଣୁ ଆଜିକା ସମୟରେ ନିଜେ ନିଜକୁ ଖୋଜିବା ଦରକାର ଏବଂ ପ୍ରକୃତ ଖୁସି ଛୋଟ ଛୋଟ ଜିନିଷରେ ଅଛି, ସେ ଛୋଟ ଛୋଟ ଜିନିଷର ଖୁସିକୁ ଖୋଜିବା ଦରକାର ଏବଂ ନିଜେ ଭଲ ରହିବା ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଉଦ୍ୟମ କରିବା ଉଚିତ। ଆଜି ଯେଉଁ ଟପିକ୍ଟି ଅଛି, holistic living in today's era, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, କାରଣ ଆମେ ସମସ୍ତେ ଜୀବନର ଦୌଡ଼ାଦୌଡ଼ି ଭିତରେ ଏତେ ଦୌଡ଼ୁଛେ ଯେ ଆମେ ସମସ୍ତେ ନିଜକୁ ଭୁଲି ଯାଉଛେ ଏବଂ କିଭଳି ଭାବରେ ବଞ୍ଚିବା ଶିଖିବାଟା ବହୁତ ଜରୁରୀ। ଏବଂ ଜୀବନଟା ଏମିତି ହିଁ ସମୟଟା କଟିଯାଏ, ଆମ ଜୀବନର ଶେଷ ସମୟ ହେଇଯାଏ, କିନ୍ତୁ ଆମେ ଜାଣିପାରୁନା ଯେ ଜୀବନଟିକୁ ଆମେ ଠିକ୍ ଭାବରେ ବଞ୍ଚିପାରୁନା। ତେଣୁ ଆଜିକା ସମୟରେ ନିଜେ ନିଜକୁ ଖୋଜିବା ଦରକାର ଏବଂ ପ୍ରକୃତ ଖୁସି ଛୋଟ ଛୋଟ ଜିନିଷରେ ଅଛି, ସେ ଛୋଟ ଛୋଟ ଜିନିଷର ଖୁସିକୁ ଖୋଜିବା ଦରକାର ଏବଂ ନିଜେ ଭଲ ରହିବା ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଉଦ୍ୟମ କରିବା ଉଚିତ। ଆଜି ଯେଉଁ ଟପିକ୍ଟି ଅଛି, holistic living in today's era, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, କାରଣ ଆମେ ସମସ୍ତେ ଜୀବନର ଦୌଡ଼ାଦୌଡ଼ି ଭିତରେ ଏତେ ଦୌଡ଼ୁଛେ ଯେ ଆମେ ସମସ୍ତେ ନିଜକୁ ଭୁଲି ଯାଉଛେ ଏବଂ କିଭଳି ଭାବରେ ବଞ୍ଚିବା ଶିଖିବାଟା ବହୁତ ଜରୁରୀ। ଏବଂ ଜୀବନଟା ଏମିତି ହିଁ ସମୟଟା କଟିଯାଏ, ଆମ ଜୀବନର ଶେଷ ସମୟ ହେଇଯାଏ, କିନ୍ତୁ ଆମେ ଜାଣିପାରୁନା ଯେ ଜୀବନଟିକୁ ଆମେ ଠିକ୍ ଭାବରେ ବଞ୍ଚିପାରୁନା। ତେଣୁ ଆଜିକା ସମୟରେ ନିଜେ ନିଜକୁ ଖୋଜିବା ଦରକାର ଏବଂ ପ୍ରକୃତ ଖୁସି ଛୋଟ ଛୋଟ ଜିନିଷରେ ଅଛି, ସେ ଛୋଟ ଛୋଟ ଜିନିଷର ଖୁସିକୁ ଖୋଜିବା ଦରକାର ଏବଂ ନିଜେ ଭଲ ରହିବା ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଉଦ୍ୟମ କରିବା ଉଚିତ। ଆଜି ଯେଉଁ ଟପିକ୍ଟି ଅଛି, holistic living in today's era, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍, କାରଣ ଆମେ ସମସ୍ତେ ଜୀବନର ଦୌଡ଼ାଦୌଡ଼ି ଭିତରେ ଏତେ ଦୌଡ଼ୁଛେ ଯେ ଆମେ ସମସ୍ତେ ନିଜକୁ ଭୁଲି ଯାଉଛେ ଏବଂ କିଭଳି ଭାବରେ ବଞ୍ଚିବା ଶିଖିବାଟା ବହୁତ ଜରୁରୀ। ଏବଂ ଜୀବନଟା ଏମିତି ହିଁ ସମୟଟା କଟିଯାଏ, ଆମ ଜୀବନର ଶେଷ ସମୟ ହେଇଯାଏ, କିନ୍ତୁ ଆମେ ଜାଣିପାରୁନା ଯେ ଜୀବନଟିକୁ ଆମେ ଠିକ୍ ଭାବରେ ବଞ୍ଚିପାରୁନା। ତେଣୁ ଆଜିକା ସମୟରେ ନିଜେ ନିଜକୁ ଖୋଜିବା ଦରକାର ଏବଂ ପ୍ରକୃତ ଖୁସି ଛୋଟ ଛୋଟ ଜିନିଷରେ ଅଛି, ସେ ଛୋଟ ଛୋଟ ଜିନିଷର ଖୁସିକୁ ଖୋଜିବା ଦରକାର ଏବଂ ନିଜେ ଭଲ ରହିବା ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଉଦ୍ୟମ କରିବା ଉଚିତ।